ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଚଟୁଆ ଗ୍ରାମ ମା ତାରିଣୀ ଭଗବତ ଟୁଙ୍ଗିରେ ଚତୁର୍ଥ ବାର୍ଷିକ ଭାଗବତ ସପ୍ତାହ ଧୁମଧାମରେ ପାଳନ ହୋଇଯାଇଛି। ଚଟୁଆ ଗ୍ରାମ ଠାକୁର ପୁଷ୍କରଣୀ ନିକଟରେ ପଣ୍ଡିତ ରଞ୍ଜନ କୁମାର ଦାସ, କର୍ତ୍ତା ଗୋବିନ୍ଦ ପରିଡ଼ା ପୂଜା ଅର୍ଚ୍ଚନା କରିସାରିବା ପରେ ଚଟୁଆ ମା ତାରିଣୀ ଭଗବତ ଟୁଙ୍ଗି ପୂଜା କମିଟି ଚଟୁଆ ଗ୍ରାମବାସୀମାନେ ବାଜା ବାଣ ସହିତ ଏକ କଳସ ଯାତ୍ରାରେ ଆସି ଚଟୁଆ ଭାଗବତ ଟୁଙ୍ଗି ନିକଟରେ ପହଞ୍ଚିବା ପରେ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ଆଦି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ପୂଜା ଅର୍ଚ୍ଚନା କରାଯାଇ ହୋମଯଜ୍ଞ କରାଯାଇଥିଲା। ଭଜନ କୀର୍ତ୍ତନ, ପ୍ରବଚନ ସହିତ 7 ଦିନ ଧରି ଭାଗବତ ପାଠନ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚଟୁଆ ମା ତାରିଣୀ ଭାଗବତ ଟୁଙ୍ଗିର ସଭାପତି ସୁକାନ୍ତି ପରିଡ଼ା, ସମ୍ପାଦକ କନକ ପରିଡ଼ା, ଗୀତାରାଣୀ ପରିଡ଼ା, ଶୋଭାରାଣୀ ପରିଡ଼ା, ଦୀପିକା ପାତ୍ର, ମାତନ ବାରିକ, ଶାନ୍ତିଲତା ପରିଡ଼ା, ଦେବେନ୍ଦ୍ର ସାହୁ, ଅମିନ ସ୍ୱାଇଁ, ସୁକାନ୍ତ ପରିଡ଼ା, ଯୋଗେନ୍ଦ୍ର ସାହୁ, ଧନେଶ୍ୱର ପରିଡ଼ା ପ୍ରମୁଖ ଚଟୁଆ ଗ୍ରାମବାସୀମାନେ ପୂଜା ଉତ୍ସବ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।